ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଆସିଲା ଏକ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନେ ଏତେ ଦିନ ଧରି ଅପେକ୍ଷା କରିଥିଲେ 18ତମ କିସ୍ତିକୁ। ତେଣୁ ସେ 18ତମ କିସ୍ତିକୁ ନେଇ ଆପଣଙ୍କର ଅଫିସିଆଲ ଡେଟ୍ ଆନାଉନ୍ସ ହୋଇସାରିଛି। ତେଣୁ କେଉଁ ତାରିଖରେ 18ତମ କିସ୍ତିର ଟଙ୍କା ମିଳିବ, ତାହା ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। କାରଣ ମୁଁ ଆପଣଙ୍କୁ ଯେମିତି ପୂର୍ବରୁ କହିଥିଲି ଯେ ଯେତେବେଳେ ବି ଅଫିସିଆଲ ଡେଟ୍ ଆନାଉନ୍ସ ହେବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନେଇ ଅପଡେଟ୍ ଦେଇଦେବି। ସେଥିପାଇଁ ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ କହିଦେବି ଯେ କେଉଁ ତାରିଖରେ ଆପଣଙ୍କର ଟଙ୍କା ମିଳିବ, ଅଫିସିଆଲ ଡେଟ୍ ଆନାଉନ୍ସ ହୋଇସାରିଛି ଏବଂ ତା ଛଡ଼ା ଆପଣଙ୍କୁ କେଉଁମାନଙ୍କୁ ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ତାହା ମଧ୍ୟ କହିବି। ତେଣୁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି, ତା ଛଡ଼ା ଏବେ ମଧ୍ୟ ମୁଁ ଆପଣଙ୍କୁ ପୁରା ଏଇ ଭିଡ଼ିଓରେ ଆପଣ ଲିଷ୍ଟ ମଧ୍ୟ ଦେଖାଇଦେବି, ଏଇ ଏଇ ଲୋକଙ୍କୁ ଟଙ୍କା ମିଳିବ ବୋଲି ଓ ଏଇ ଏଇ ଲୋକଙ୍କୁ ମିଳିବ ନାହିଁ, ଓ ଯାହାକୁ ବି ଲିଷ୍ଟରେ ନାମ ଅଛି ସେମାନଙ୍କ ଭିତରୁ ମଧ୍ୟ କାହାକୁ ମିଳିବ ଓ କାହାକୁ ମିଳିବ ନାହିଁ। ଯଦି ଆପଣମାନେ ଏହି ପ୍ରକ୍ରିୟାକୁ ଏପର୍ଯ୍ୟନ୍ତ କରିନାହାନ୍ତି, ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ ନାହିଁ। ତେଣୁ ସେ ପ୍ରକ୍ରିୟାଟି କ'ଣ ରହିଛି, ତାହା ମଧ୍ୟ ଡିସ୍କସନ୍ କରିବା। ତେଣୁ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ, ପୁରା ଫୁଲ୍ ୱାଚ୍ କରିବେ। ଏଥିରେ ମୁଁ ସବୁ କିଛି ଡିସ୍କସନ୍ କରିବା ଏଥିରେ। ତ ଦେଖନ୍ତୁ, ଆପଣ ଯେମିତି କେଉଁମାନଙ୍କୁ ଟଙ୍କା ମିଳିବ ସେ ଲିଷ୍ଟଟା ଆଗରେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ସାମ୍ନାରେ। ଲିଷ୍ଟ ଦେଖି ସାରିବା ପରେ ଆପଣମାନଙ୍କୁ ମୁଁ ଡେଟ୍ କହିବି ପୁରା ମଝିରେ। ତେଣୁ ଡେଟ୍ ଦେଖିବା ପାଇଁ ଆପଣମାନେ ମଧ୍ୟ ସ୍କିପ୍ କରନ୍ତୁ ନାହିଁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଡେଟ୍ଟି ମଧ୍ୟ ଆପଣମାନେ ଜାଣିପାରିବେ। ପୁରା ଲାଇଭ୍ ପ୍ରୁଫ୍ର ସହ ଦେଖେଇବି, ଯାହାକି ଆପଣ ଅଫିସିଆଲ ୱେବସାଇଟ୍ରେ ଆନାଉନ୍ସ ହେଇଛି। ତାପରେ ଲାଷ୍ଟକୁ ମୁଁ କହିବି ଯେ ଆପଣମାନଙ୍କୁ କେଉଁ କାମ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ ଟଙ୍କା ମିଳିବ। ତ ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଏଇଭଳି ସବୁବେଳେ ଯୋଜନା ରିଲେଟେଡ୍ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ସର୍ବପ୍ରଥମେ ଆମେ ଏବେ ଜାଣିବା ଯେ ଆମର ଯେଉଁ ଏଇ ଲିଷ୍ଟଟି ଆପଣମାନେ କେମିତି ଚେକ୍ କରିବେ ଯେ ଆପଣଙ୍କର ଗାଁ ଅନୁଯାୟୀ ଲିଷ୍ଟ ଆସିଛି, ଆପଣଙ୍କ ଗାଁରେ କେତେ ଜଣ ପାଇବେ ଚାଷୀ ଓ ଆପଣଙ୍କ ନାଁ ସେଥିରେ ଅଛି କି ନାହିଁ, ଆପଣ କେମିତି ଚେକ୍ କରିବେ। ବୁଝିହେଲା? ତେଣୁ ସର୍ବପ୍ରଥମେ ଆପଣମାନେ ନିଜ ମୋବାଇଲର ଗୁଗଲକୁ ଓପନ୍ କରନ୍ତୁ। କୁଆଡ଼େ ଯିବା ଆବଶ୍ୟକ ନାହିଁ, ନିଜ ମୋବାଇଲର ଗୁଗଲକୁ ଓପନ୍ କରିବେ ଓ ସର୍ବପ୍ରଥମେ ଟାଇପ୍ କରିବେ କ'ଣ ନା ତାର ୱେବସାଇଟ୍ଟି ହେଉଛି pmkisan.gov.in। ବୁଝିହେଲା? ଦେଖନ୍ତୁ, ମୁଁ ଆପଣଙ୍କୁ କରି ଦେଖାଇ ଦେଉଛି, pmkisan.gov.in। ତ ଏତିକି ଲେଖିକି ଆପଣଙ୍କୁ ସର୍ଚ୍ଚ କରିବାର ଅଛି। ଏହାପରେ ଦେଖନ୍ତୁ, ସର୍ବପ୍ରଥମେ ଗୋଟେ ୱେବସାଇଟ୍ ଆସୁଛି, ପିଏମ୍ କିଷାନ ସମ୍ମାନ ନିଧି କରିକି ଆପଣଙ୍କୁ ଗୋଟେ ୱେବସାଇଟ୍ ଆସୁଛି, ପିଏମ୍ କିଷାନ ଲେଖା ହେଇଥିବ। ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତାପରେ ଆପଣ ସିଧାସଳଖ କ୍ରୋମ୍ ବ୍ରାଉଜରକୁ ରିଡାଇରେକ୍ଟ କରିଦେବ। ତାପରେ ଦେଖନ୍ତୁ, ଆପଣମାନେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଗଲେ। ତାପରେ ଏଇଠି ଆପଣ ତଳକୁ ତଳ ସ୍କ୍ରୋଲ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ କିଛି ଟୁଲ୍ସ ମିଳିଯାଉଛି। ତାପରେ ଦେଖନ୍ତୁ, ଏଇଠି ସବା ଶେଷରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ବେନିଫିସିଆରୀ ଲିଷ୍ଟ କରି ଗୋଟେ ଅପସନ୍ ମିଳୁଛି। ମୁଁ ଆପଣଙ୍କୁ ଏରୋ ମାର୍କ ଦେଇ ମଧ୍ୟ ଦେଖାଇ ଦେଉଛି ରେଡ୍ କଲର୍ରେ, ଯାହାଦ୍ୱାରା ଆପଣମାନେ ବୁଝିପାରିବେ। ତ ଦେଖନ୍ତୁ, ଏଠି ଆପଣ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବାର ଅଛି। ତ ଦେଖନ୍ତୁ, ମୁଁ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଆପଣ ସାମ୍ନାରେ ଆସିଯାଉଛି ବେନିଫିସିଆରୀ ଲିଷ୍ଟ ପାଇଁ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ସର୍ବପ୍ରଥମେ ଷ୍ଟେଟ୍ର ନାମ ଦେବେ, ତାପରେ ଏଠାରେ ଆପଣ ଡିଷ୍ଟ୍ରିକ୍ଟର ନାମ ଦେବେ, ତାପରେ ସବ୍ ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ, ତାପରେ ଭିଲେଜ, ତାପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କରିକି ସାମ୍ନାରେ ଦେଖାଇ ଦେଉଛି। ତ ଦେଖନ୍ତୁ, ଷ୍ଟେଟ୍ ତ ଆମ ସମସ୍ତଙ୍କର ଓଡ଼ିଶା, ଯେହେତୁ ଆମେ ଓଡ଼ିଶାରେ ବିଲଙ୍ଗ କରୁଛେ। ତାପରେ ଡିଷ୍ଟ୍ରିକ୍ଟରେ ଆମର ଯେମିତି ବାଲେଶ୍ୱର, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ସେଇ ଡିଷ୍ଟ୍ରିକ୍ଟ ଦେବେ। ସବ୍ ଡିଷ୍ଟ୍ରିକ୍ଟ ଯେମିତି ଆପଣ ସୋର ଆମର ଅଛି, ତ ଆପଣଙ୍କର ଯେଉଁଠି ଅଛି ସବ୍ ଡିଷ୍ଟ୍ରିକ୍ଟ ଆପଣଙ୍କ ପାଖାପାଖି, ତ ଆପଣମାନେ ସେଇଠି ଦେବେ। ତାପରେ ବ୍ଲକ ଯେମିତି ଆମର ବାହାନଗା ବ୍ଲକ, ବାହାନଗା ଦେଲି। ତାପରେ ଭିଲେଜ ଦେଖନ୍ତୁ, ବହୁତ ସାରା ଭିଲେଜ ପଳେଇ ଆସିବ ଆପଣ ବ୍ଲକରେ। ତ ଆପଣଙ୍କୁ ନାଁ ଅନୁଯାୟୀ ଚଏସ୍ କରିବେ, ଆପଣଙ୍କୁ ସୁବିଧା ହେବ। ତ ଦେଖନ୍ତୁ, ଆମର କେ ଅକ୍ଷରରେ ଆସିବ। ତେଣୁ ମୁଁ ବର୍ତ୍ତମାନ କେ ଅକ୍ଷରକୁ ଯାଇକି ଖୋଜି ଦେଉଛି ଆମ ଗାଁ ନାଁଟି। ତଥାପି କେ ଅକ୍ଷର ବି ବହୁତ ସାରା ନାଁ ଅଛି, ତେଣୁ ଟିକେ ଖୋଜିବା ପାଇଁ ଆପଣଙ୍କୁ ଟିକେ ଲେଟ୍ ହୋଇପାରେ। ତେଣୁ ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଜିଦେଲେ, ଦେଖନ୍ତୁ, ଆମ ଗାଁ ନାଁ ପଳେଇ ଆସିଲା। ତାପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଆପଣଙ୍କ ଗାଁରେ ଯେତେ ବି ଲୋକଙ୍କର ନାମ ଅଛି, ସବୁକିଛି ଏଠାରେ ପଳେଇ ଆସୁଛି। ତ ଦେଖନ୍ତୁ, 1 2 3 4 କରି ପୁରା ଦେଖନ୍ତୁ ଲିଷ୍ଟରେ ପଳେଇ ଆସିଲା ଏତିକି। ତାପରେ ନେକ୍ସଟ 2 ନମ୍ବର ଲେଖା ହେଇଛି, 2 ନମ୍ବରରେ କ୍ଲିକ୍ କରିବେ। ତାପରେ ନେକ୍ସଟ କିଛି ଲୋକଙ୍କ ନାଁ ଆସିଲା। ତ ଦେଖନ୍ତୁ, ଆମ ଗାଁରେ ଅଛି 68 ଜଣ ଲୋକ ପାଇବେ ଏଇ ଯୋଜନାର ଲାଭ। ତେଣୁ ଏଇ ଯୋଜନାରେ ତାଙ୍କର ନାଁ ଅଛି। ତେଣୁ ବୁଝିହେଲା? ତେଣୁ ଏମିତି ଆପଣମାନେ ଚେକ୍ କରିବେ ଘରେ ବସି ନିଜ ମୋବାଇଲ ଫୋନରେ ଆପଣଙ୍କର ଲିଷ୍ଟ। ତ ଏବେ ଆମେ ଜାଣିବା କେତେ ତାରିଖରେ ଆପଣଙ୍କର ଏହି ଯୋଜନାର ଟଙ୍କା ମିଳିବ, ଯାହାକି ଆପଣଙ୍କର ଅଫିସିଆଲ ଡେଟ୍ ଆନାଉନ୍ସ ହୋଇଛି। କୌଣସି ବି ଆପଣଙ୍କର ଅନୁମାନିକ ନୁହେଁ, ପୁରା ଅଫିସିଆଲ ୱେବସାଇଟ୍ରେ ଡେଟ୍ ଲଞ୍ଚ ହେଇଛି। ତ ଦେଖନ୍ତୁ, କ୍ଲିୟରଲି ଏଠାରେ ମେନସନ୍ ହୋଇଛି ଆପଣଙ୍କର 18 ଇନଷ୍ଟଲମେଣ୍ଟ, ଆପଣଙ୍କର ଯେଉଁ 18ତମ କିସ୍ତି PM Kisan scheme on 5th October 2023, ମାନେ ଅକ୍ଟୋବର 5 ତାରିଖ ଦିନ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ମିଳିବା ପାଇଁ ଯାଉଛି। ବୁଝିହେଲା? ଆଶା କରୁଛି ଏହି ଅପଡେଟ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ପୂର୍ବରୁ କହିଥିଲି ଯେ ଯେତେବେଳେ ବି ଏହି ରିଲେଟେଡ୍ ଅଫିସିଆଲ ଡେଟ୍ଟି ଆନାଉନ୍ସ ହେବ, ମୁଁ ସର୍ବପ୍ରଥମେ ଆପଣଙ୍କୁ ଭିଡ଼ିଓ ବନେଇ ଅପଡେଟ୍ ଦେଇଦେବି। ତ ଦେଖନ୍ତୁ, ମୁଁ ମଧ୍ୟ ସର୍ବପ୍ରଥମେ ଭିଡ଼ିଓ ବନେଇ ଆପଣଙ୍କୁ ଅପଡେଟ୍ ଦେଇଦେଇଛି। ତ ଆଶା କରୁଛି ଏବେ ଆପଣମାନଙ୍କର ବିଶ୍ୱାସ ହୋଇଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଏବେ ଦେଖିବା।
ଆମେ କେଉଁମାନେ ଏଥିରେ ପାଇବେ ନାହିଁ ଟଙ୍କା, କାରଣ ନାମ ଥିଲେ ମଧ୍ୟ ଆପଣମାନେ ଟଙ୍କା ପାଇବେନି। କାରଣ ଆପଣମାନେ ଯଦି ଏହି ଯୋଜନାର eKYC କରିନାହାନ୍ତି, ତ ଦେଖନ୍ତୁ, ସରକାର ବାରମ୍ବାର କହୁଛନ୍ତି ଯେ ଆପଣଙ୍କୁ eKYC କରିବା ପାଇଁ। ଯଦି ଆପଣ ଏପର୍ଯ୍ୟନ୍ତ ବି eKYC କରିନାହାନ୍ତି, ତାହେଲେ ଏବେ ଯାଇ ତୁରନ୍ତ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ କରେଇ ନିଅନ୍ତୁ ବାୟୋମେଟ୍ରିକ୍ ବା ଫିଙ୍ଗରପ୍ରିଣ୍ଟ ସାହାଯ୍ୟରେ। ଯଦି ଆପଣ ନିଜେ ମୋବାଇଲରେ ମଧ୍ୟ କରିବା ପାଇଁ ଚାହୁଁଛନ୍ତି ଘରେ ବସି, ତାହେଲେ OTP ବେସ୍ରେ ଆପଣ କରିପାରିବେ। ଆଧାର କାର୍ଡ଼ ନମ୍ବର ଏଠି ଦେଖନ୍ତୁ, OTP ଆସିବ ଆପଣ ସେ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି। ଯଦି ଆପଣ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ କରେଇ ନିଅନ୍ତୁ, ବେଟର ହେବ ଆଉ ଆପଣଙ୍କର କିଛି ଭୁଲ ଭାଲ ହେବନି। ତେଣୁ ଏମିତି ଯଦି ଆପଣମାନେ KYC କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଟଙ୍କାଟି ମିଳିଯିବ ସିଧାସଳଖ। ତେଣୁ ଆପଣମାନେ ଅପଡ଼େଟ୍ଟି ପାଇଯାଇଥିବେ ଆଶା କରୁଛି, କାରଣ ଅଫିସିଆଲ ଡେଟ୍ ବି ମୁଁ ଆପଣଙ୍କୁ କହିଦେଲି। ଆପଣଙ୍କର ଯେମିତି 5 ଅକ୍ଟୋବରରେ ଟଙ୍କା ମିଳିବା ପାଇଁ ଯାଉଛି, ଆଉ ଥରେ ମଧ୍ୟ ଏଠି ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ରେ ଆପଣ ମଧ୍ୟ କେମିତି ନିଜର ଲିଷ୍ଟ ଚେକ୍ କରିବେ ଗାଁର, ମୁଁ ମଧ୍ୟ କହିଦେଲି। ଆପଣ ନାଁ ଅଛି କି ନାହିଁ ଆପଣ ଦେଖିନିଅନ୍ତୁ ଏବଂ ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.